ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେୟା ମୟି ପାପ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ପ୍ରିୟ ସଜ୍ଜନ, ଆପଣମାନଙ୍କର ଶୁଭ ମନାସି DTV ଦ୍ୱାରା ପ୍ରାୟୋଜିତ ଶ୍ରୀମଦ୍ ଭଗବତ ଗୀତାକୁ ନେଇ ଆମର ଅନନ୍ୟ ଅଦ୍ୱିତୀୟ କାର୍ଯ୍ୟକ୍ରମ ଗୀତା ଜ୍ଞାନ। ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ପ୍ରବେଶ କରିସାରିଛେ। ଗତ ଅଧ୍ୟାୟରେ ଆପଣ ଶୁଣୁଥିଲେ କେଉଁଗୁଡ଼ିକ ଈଶ୍ୱର ଦର୍ଶନରେ ବାଧା କରିଥିଲେ। ଆପଣମାନେ ଅବଗତ ହେଲେ ଯେ ଆମ ଇନ୍ଦ୍ରିୟ ସମୂହକୁ ଯଦି ଆମେ ଆୟତ୍ତ ନ କରିବା, ତେବେ ମନ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା ଜୀବ କୁମାର୍ଗରେ ପ୍ରବେଶ କରିଯାଏ। ତେଣୁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ମନକୁ ଆୟତ୍ତ କରିବା ପାଇଁ ଭଗବାନ ଯୋଗେଶ୍ୱର କୃଷ୍ଣ ସଖା ଅର୍ଜୁନଙ୍କୁ ସୁନ୍ଦର ସୁନ୍ଦର ଉପଦେଶ ପ୍ରଦାନ କରୁଛନ୍ତି, ଯାହା ସମଗ୍ର ବିଶ୍ୱରେ ଅଦ୍ୱିତୀୟ ସିଦ୍ଧାନ୍ତ। ଆଜି ଆମେ ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧି ତସ୍ୟ କେଶବ ସ୍ଥିତଧୀର୍ କିಂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଜୀବାଚାର୍ଯ୍ୟ ଅର୍ଜୁନଙ୍କର ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଭଗବାନ ଆରମ୍ଭ କରିଛନ୍ତି। ପ୍ରଥମେ ମନକୁ ଆୟତ୍ତ କରିବାର କଥା କୁହାଗଲା। ଏବେ ଭଗବାନ କହୁଛନ୍ତି, ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶ୍ୟେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତଃ। ହେ ଅର୍ଜୁନ, ଯେଉଁମାନେ ସେଇ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ଆୟତ୍ତ କରି ଏବଂ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇଯାଆନ୍ତି, ଯେଉଁ ପୁରୁଷମାନଙ୍କର ଇନ୍ଦ୍ରିୟମାନେ ବଶୀଭୂତ ହୋଇଥାନ୍ତି, ସେଇମାନଙ୍କର ବୁଦ୍ଧି ସ୍ଥିର, ତାଙ୍କୁ ସ୍ଥିର ବୁଦ୍ଧିଯୁକ୍ତ ପୁରୁଷ ବୋଲି କୁହାଯାଏ। ହେ ଅର୍ଜୁନ, ତୁମେ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅସ୍ଥିର ମାନରେ ବିଚଳିତ ହୋଇ ବିଷାଦିତ ହୋଇଯାଇ ତୁମର କର୍ତ୍ତବ୍ୟ କର୍ମରୁ ପରାଙ୍ମୁଖ ହୋଇ ଆଜି ଯୁଦ୍ଧ କରିବି ନାହିଁ ବୋଲି ସିଦ୍ଧାନ୍ତ ନେଇଛ, ତାହା ଆଦୌ ସମୀଚୀନ ନୁହେଁ। ମନେ ରଖ, ସ୍ଥିର ବୁଦ୍ଧି ପୁରୁଷ ସଂସାରରେ ବିରଳ। ଭଗବାନଙ୍କର ଏହି ଉପଦେଶ ଶୁଣିବା କ୍ଷଣି ଭଗବାନ ଆଜି ଆହୁରି ଏକ ସୁନ୍ଦର ଉପଦେଶ ପ୍ରଦାନ କରୁଛନ୍ତି। କହିଲେ, ହେ ଅର୍ଜୁନ, ମନେ ରଖ, ତୁମର ଚିନ୍ତା ଚେତନା ମଧ୍ୟରେ କେବଳ ରାଜ୍ୟ ଭୋଗ, ସୁଖ ଭୋଗ, ଭୋଗ ବିଳାସ ଏବଂ ପାରିବାରିକ ବ୍ୟବସ୍ଥାକୁ ତୁମେ ଗୁରୁତ୍ୱ ଦେଉଛ, କିନ୍ତୁ ତାହା ଯେ କେଡ଼େ ଭୟଙ୍କର। ଆଜି ଭଗବତ ଗୀତାର ଏଇ ଯେଉଁ ଶ୍ଲୋକ ଆମେ ବର୍ତ୍ତମାନ ଶୁଣିବା, ତାହା ମାନବ ଜୀବନର ସଂହିତା ବୋଲି ଯେଉଁ ଗୀତାକୁ କୁହାଯାଇଛି, ତାହାର ବଳିଷ୍ଠ ପ୍ରମାଣ ପାଇଯିବେ। କ'ଣ ଭଗବାନ କହିଲେ? କହିଲେ, ବଞ୍ଚି ଥାଉ ଥାଉ ଜୀବ ବଞ୍ଚି ଥାଉ ଥାଉ ମୁର୍ଦାର ସହିତ ସମାନ ହେଇଯାଏ। ଅର୍ଜୁନ କହିଲେ, ସଖା କିଭଳି? ନା ଶୁଣ, ଧ୍ୟାୟତୋ ବିଷୟାନ ପୁଂସୋ ସଙ୍ଗତେଷୁ ଉପଜାୟତେ ସଙ୍ଗା ସଞ୍ଜାୟତେ କାମ କାମାତ୍ କ୍ରୋଧୋଭିଜାୟତେ। କହିଲେ ଅର୍ଜୁନ, ଜୀବ ଯେତେବେଳେ ବିଷୟା ବାସନା ମୋହରେ ପଡ଼ିଯାଏ, ଧ୍ୟାୟତୋ ବିଷୟାନ ପୁଂସୋ, ସେଇ ବିଷୟା ସଙ୍ଗରେ ଯେତେବେଳେ ସାଙ୍ଗ ହେଇଯାଏ, ତା ସହିତ ଏଭଳି ସଂଯୁକ୍ତ ଭାବ ଆସିଯାଏ, ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗ ତେଷୁ ଉପଜାୟତେ, ସେଇ ବିଷୟ ଭୋଗ କରିବା ପାଇଁ ଯାହା ଯାହା ସାଧନ ଦରକାର, ଜୀବ ସେଇଗୁଡ଼ିକୁ ଖୋଜି ବୁଲେ। ଆଉ ହେ ଅର୍ଜୁନ, ସଙ୍ଗା ସଞ୍ଜାୟତେ କାମ, ସଙ୍ଗ ଦୋଷରୁ ଅନ୍ତର ଭିତରେ କାମନା ଶକ୍ତି ଜାଗ୍ରତ ହୁଏ, କାମ ଜାଗ୍ରତ ହୁଏ। ଆଉ ଅସଫଳ କାମ କ୍ରୋଧରେ ପରିଣତ ହେଇଯାଏ। ଯେତେବେଳେ ମଣିଷର କାମନା ସଫଳତା ଲାଭ କରେ ନା, ନିଶ୍ଚିତ ସେ କ୍ରୋଧାନ୍ୱିତ ହେଇଯାଏ। ଅସଫଳ କାମ କ୍ରୋଧରେ ପରିଣତ ହୁଏ ଏବଂ କ୍ରୋଧାତ୍ ଭବତି ସମ୍ମୋହ, କ୍ରୋଧରୁ ଜୀବ ମୋହଗ୍ରସ୍ତ ହେଇଯାଏ। ରାମାୟଣରେ ଏଇ ମୋହକୁ ରାବଣ ବୋଲି କୁହାଯାଇଛି। ଗୋସ୍ୱାମୀ ତୁଳସୀ କ'ଣ ଲେଖିଛନ୍ତି? ମୋହ ଦଶମୌଳି ତଦଭ୍ରାତ ଅହଙ୍କାର ପାକର ଜିତ କାମ ବିଶ୍ରାମ ହରି। ବିଶ୍ରାମ ଶବ୍ଦର ଅର୍ଥ ସୁଖ, ଶାନ୍ତି, ଆନନ୍ଦ। ଏ ସଂସାରୀ ମଣିଷ ପ୍ରତି ମୁହୂର୍ତ୍ତରେ ସୁଖ ଖୋଜୁଛି, ଶାନ୍ତି ଖୋଜୁଛି, ଆନନ୍ଦ ଖୋଜୁଛି, ପାଉନାହିଁ। କାହିଁକି ନା ସେ ବିଷୟା ବାସନା ଭିତରେ ପଡ଼ିଯାଉଛି। ସେ ବିଷୟା ବାସନାର ଭିତରେ ପଡ଼ି ସେଇ ବିଷୟକୁ ଭୋଗ କରିବା ପାଇଁ ଯାହା ଯାହା ଉପକ୍ରମ କରୁଛି। ସଙ୍ଗତେଷୁ ଉପଜାୟତେ ସଙ୍ଗା ସଞ୍ଜାୟତେ କାମ କାମାତ୍ କ୍ରୋଧୋ ବିଜାୟତେ। ଆଉ କ୍ରୋଧର ରୂପାନ୍ତରଣୀ ପ୍ରକ୍ରିୟା ହେଲା ମୋହ। ଆଉ ମୋହ ଦଶମୌଳି, ଜୀବ ମୋହଗ୍ରସ୍ତ ହେଲେ ତା ଅନ୍ତରାତ୍ମାରୁ ଭକ୍ତି ରୂପା ସୀତା ଅପହୃତ ହେଇଯାଆନ୍ତି, ଭକ୍ତି କମିଯାଏ। ଏକ ତ ମୋହଗ୍ରସ୍ତ, ଦ୍ୱିତୀୟତଃ ଅନ୍ତର ଭିତରେ ଭକ୍ତି ନାହିଁ। ସେ ସୁଖ ପାଇବ କିପରି? ସେ ଶାନ୍ତି ପାଇବ କିପରି? ସେ ଆନନ୍ଦ ପାଇବ କିପରି? ସେଇଥିପାଇଁ ତ କୁହାଯାଏ, ଏ ବିଷୟା ବାସନା ଭିତରୁ ନିଜକୁ ଦୂରେଇ ରଖି ହେ ମଣିଷ, ତୁ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇଯା। ସମ କ୍ରୋଧାତ୍ ଭବତି ସମ୍ମୋହ। ମୋହଗ୍ରସ୍ତ ଜୀବର କ'ଣ ସୃଷ୍ଟି ହୁଏ ନା ସମୋହା ସ୍ମୃତି ବିଭ୍ରମ। ଯେଉଁ ସ୍ମୃତି ଶକ୍ତି, ଧୀ ଶକ୍ତି, ତାହା ବିଚଳିତ ହେଇଯାଏ, ତାହା ଘୁରି ବୁଲେ, ସ୍ଥିର ହୁଏ ନାହିଁ। ପାଠ ପଢ଼ିଲେ ମନେ ରହିବ ନାହିଁ, ଗୋଟିଏ କଥା କହିଲେ ମନେ ରହିବ ନାହିଁ, ସଦାବେଳ ପାଇଁ ବିଚଳିତ ମସ୍ତିଷ୍କ ଉଦାସ ରହିଯାଏ। କ୍ରୋଧାତ୍ ଭବତି ସମ୍ମୋହ ସମୋହା ସ୍ମୃତି ବିଭ୍ରମ। ଯାହାର ସ୍ମୃତି ନଷ୍ଟ ହେଇଯାଏ, ସ୍ମୃତି ଭଂସାତ ବୁଦ୍ଧିନାଶ। ହେ ଅର୍ଜୁନ, ସ୍ମୃତି ନଷ୍ଟ ହେଇଗଲେ ମଣିଷର ବୁଦ୍ଧି ନଷ୍ଟ ହେଇଯାଏ। ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଯାହାର ବୁଦ୍ଧି ନଷ୍ଟ ହେବାକୁ ଯାଏ, ଯେ ବୁଦ୍ଧି ଶୂନ୍ୟ, ଭଗବାନ କହୁଛନ୍ତି ସେ ବ୍ୟକ୍ତି ସଂସାରରେ ବଞ୍ଚିଥିବା ଗୋଟାଏ ମୁର୍ଦାର ଶବ। ପିଣ୍ଡରୁ ପ୍ରାଣ ଚାଲିଗଲେ ଯେଭଳି ତାକୁ ସେ ଶରୀରକୁ ଶବ କୁହାଯାଏ, ଏଭଳି ବ୍ୟକ୍ତିର ଶରୀର ଅଛନ୍ତି ଯାହାର ପିଣ୍ଡରୁ ପ୍ରାଣ ଯାଇନାହିଁ, ଭଗବାନ କହୁଛନ୍ତି ସେ ମଧ୍ୟ ଶବ ସହିତ ସମାନ। ଆଉ କ'ଣ ହୁଏ? ବୁଦ୍ଧିନାଶାତ୍ ପ୍ରଣଶ୍ୟତି କ୍ରୋଧାତ୍ ଭବତି ସମ୍ମୋହ। ଏ ଯେଉଁ ମୋହର କଥା କୁହାଗଲା, ଅର୍ଜୁନ ଆଜି ମୋହଗ୍ରସ୍ତ ହେଇଛନ୍ତି। ସେ ଯେହେତୁ ମୋହଗ୍ରସ୍ତ ହେଇଛନ୍ତି, ତାଙ୍କର ବୁଦ୍ଧି ମଧ୍ୟ ଭ୍ରଷ୍ଟ ହେଉଛି। ଜଣେ ଅଦ୍ୱିତୀୟ ଯୋଦ୍ଧା, ଅଦ୍ୱିତୀୟ କ୍ଷତ୍ରିୟ, ନ୍ୟାୟ କ'ଣ ଅନ୍ୟାୟ କ'ଣ ବୁଝି ସାରିଲା ପରେ ଆଜି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଅସ୍ତ୍ରତ୍ୟାଗ କରିଦେଇ ବିଷାଦିତ ହେଉଛନ୍ତି। ସେଇଥିପାଇଁ ତ ଅର୍ଜୁନଙ୍କ ବିଷାଦରୁ ହିଁ ଭଗବତ ଗୀତାର ସୃଷ୍ଟି, ଯେଉଁ ଗୀତା ମାନବର ଜୀବନ ସଂହିତା। ପ୍ରିୟ ସଜ୍ଜନ, ଦ୍ୱିତୀୟ ଅଧ୍ୟାୟରେ ଆଗକୁ ନେଉଛନ୍ତି ଭଗବାନ, କହିଲେ ରାଗ ଦ୍ୱେଷ ବିଯୁକ୍ତୈସ୍ତୁ ବିଷୟା ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଯେଉଁମାନେ ନିଜର ଅନ୍ତଃକରଣକୁ ନିଜର ଅଧୀନ କରିବା ଦ୍ୱାରା ନିଜର ରାଗ ଦ୍ୱେଷ ଜନିତ ସମସ୍ତ ଇନ୍ଦ୍ରିୟମାନଙ୍କର ପ୍ରକ୍ରିୟାକୁ ବିଷୟମାନଙ୍କରେ ବିଚରଣ କରୁଥାଇ ମଧ୍ୟ ଅନ୍ତଃକରଣରେ ପ୍ରସନ୍ନତା ଲାଭ କରନ୍ତି। ଆଉ ଗୋସ୍ୱାମୀ ତୁଳସୀ ରାମଚରିତ ମାନସ କଥା କହିଲେ ଯେ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ନିରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧାହା ସ୍ୱ ଅନ୍ତସ୍ଥ ଈଶ୍ୱରମ୍। ଯୋଗୀ ଋଷିମାନେ ନିଜର ଅନ୍ତର ଭିତରେ ଥିବା ଈଶ୍ୱରଙ୍କର ଦର୍ଶନ ପାଆନ୍ତି ନାହିଁ, ଈଶ୍ୱରଙ୍କର ଅନୁଭୂତି କରିପାରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ଆମ ଭିତରେ ଶ୍ରଦ୍ଧା ଏବଂ ବିଶ୍ୱାସ ଆସିନାହିଁ। ଆଜି ସେଇ ଶ୍ରଦ୍ଧା, ବିଶ୍ୱାସ, ଏକାଗ୍ରତା, ଇନ୍ଦ୍ରିୟ ନିଗ୍ରହର କଥା ଅର୍ଜୁନକୁ ମନେ ପକାଇ ଦେଇ ଭଗବାନ ଆଗକୁ କେଉଁଭଳି ଭାବରେ ଗୀତାର ଉପଦେଶକୁ ଆଗେଇ ନେଉଛନ୍ତି ତାହା ଆପଣମାନେ ଶୁଣିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏ ବିଷୟରେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟର। ସେହି ପର୍ଯ୍ୟନ୍ତ ବାଣୀକି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।